ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ମହିଳା ସୁରକ୍ଷାକୁ ନେଇ ଟାର୍ଗେଟ କଲା କଂଗ୍ରେସ। ବିଜେଡି କହିଲା ସରକାରଙ୍କ ନିୟନ୍ତ୍ରଣରେ ନାହିଁ ଆଇନ ଶୃଙ୍ଖଳା। ଜବାବ ରଖିଲେ ଆଇନମନ୍ତ୍ରୀ।
ଡହଡହ ଖରାରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲମ୍ବା ଧାଡ଼ିରେ ଶ୍ରଦ୍ଧାଳୁ। ମୁଣ୍ଡ ଉପରେ ନାହିଁ ସେଡ୍ ବ୍ୟବସ୍ଥା। ପ୍ରବଳ ଖରାରେ ପରିକ୍ରମା ମାର୍ଗରେ ଅଣନିଶ୍ୱାସୀ ପିଲାଠୁ ବୟସ୍କ। ଅପପ୍ରଚାର ଚାଲିଛି କହିଲେ ଆଇନମନ୍ତ୍ରୀ। ଲୁଟେରାଙ୍କ ଲୁଟ୍ର ନୂଆ ଫଣ୍ଡା। ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରି ଲୁଟି ନେଉଛନ୍ତି ଲ୍ୟାପଟପ୍, ମୋବାଇଲ। ଖଣ୍ଡଗିରି ଥାନା ଶାନ୍ତିବିହାର ଏବଂ ପଞ୍ଚସଖା ନଗରରୁ 12ଟି ଲ୍ୟାପଟପ୍, 8ଟି ମୋବାଇଲ ଲୁଟ୍। ସିସିଟିଭିରେ କଏଦ ଲୁଟେରାଙ୍କ ଭିଜୁଆଲ।
ସାରା ଦେଶରେ ଇଦ୍ ଉଲ୍ ଫିତର ପାଳିତ। ଗତକାଲି ଚାନ୍ଦ ଦେଖିବା ପରେ ଆଜି ମସଜିଦରେ ସମୂହ ନମାଜ। ସବୁ ମସଜିଦରେ ଭିଡ଼। ଭୁବନେଶ୍ୱର, କଟକ, ଭଦ୍ରକରେ ଜୋରଦାର ଉତ୍ସାହ।